ଦେଖିବା ଆଗେ ଚାହା ପିଇବାଟା ସରୁ, ତାପରେ ଦେଖି କ'ଣ ପ୍ଲାନ୍ କରିବା ଆଉ।
ବଢ଼ିଆ ପାଗଟା ଦେଇଛି, ବାହାରେ ତ ଖରା ବର୍ଷା ଚାଲିଛି ଆଉ।
ହଁ, ପାଗ ଭଲ ଅଛି।
ଖରା ଟିକେ, ବର୍ଷା ଟିକେ। ଏବେ ଦେବୁ ତାର ସବୁ ଜିନିଷ ଧରିକି ଆସିଛି। ମାନେ ସେପଟେ ବୋଧେ ଚିକେନ୍ ଅଛି, ଏପଟେ ଚିକେନ୍ ଅଛି, ଆଉ ଏପଟେ ମସଲା ଫସଲା ସବୁ।
ଚିକେନ୍ ଅଛି। ମସଲା ସବୁ, ଧନିଆ।
ଧନିଆ ପତ୍ର, ବାସ୍। ତାହେଲେ ଏଇଠି କରିଦେବା ଏଇ ଜାଗାଟାରେ। ଏଇଠି ସେଟଅପ୍ଟା ଲଗେଇବାକୁ ପଡ଼ିବ, ଚୁଲି ଉଲି ଲଗେଇବାକୁ ପଡ଼ିବ ଏଇଠି। ତାପରେ ଏଇଠି ରୋଷେଇ ହେବ। ଆଉ ଆମର ଭାଇମାନେ ଆଉ ଆସିବେ। ଆଉ କେତେ ଟୋଟାଲ୍ ଆମେ 6 ଜଣ ଅଛୁ।
ଦି ଜଣ ତ ଏଇଠି ଅଛି ଆଉ।
ଦି ଜଣ ଏଠି, ଜଣେ ଉପରେ ଅଛି, ଆଉ ତିନି ଜଣ ଆସିବେ। ଆଉ ତାପରେ ଏଠି ରୋଷେଇବାସ ଚଲେଇବା। କଟା ଏଇ ମେନ୍ ଜିନିଷ, ଏଇ ଚୁଲିରେ ଆଜି ରୋଷେଇ ହେବ। ଏ ଚୁଲି ବି ମାନେ ଅର୍ଡ଼ର ଦେଇକି ଆସିଥିଲା, ସ୍ପେଶାଲ ଅର୍ଡ଼ର ଦେଇକି। ସେଇ କଡ଼କୁ ଆସ, ସେଇଠି ସେ ତଳକୁ ତଳକୁ ତଳକୁ, ଏଇଠି ତଳକୁ ବସ।
ତଳକୁ ବସେ।
ଏଇଠି ବସ, ଏଇଠି କଡ଼କୁ, ବାସ୍। ଏପଟକୁ ମୁହଁ ମାନେ ତାର ସେଇ, ବାସ୍ ବାସ୍ ବାସ୍, ସେମିତି ଥାଉ, ବାସ୍।
ୱେଟ୍ ବହୁତ ୱେଟ୍ ହେଇଛି ରେ।
ଆଉ ୱେଟ୍ କେତେ ଅଛି? 30 କିଲୋ ଉପରେ ୱେଟ୍ ହେବ। ଜିନିଷଟା ବି ହେଇଛି ଦେଖନ୍ତୁ, ଖତରନାକ, ମାନେ ୱେଷ୍ଟେଜ୍, ଜିରୋ ୱେଷ୍ଟେଜ୍। ଭିତରେ ଏସବୁ ଜିନିଷ ରହିବ।
ସବୁ ତ ଏଇଠି ଲଗେଇକି ରଖି ଭିତରକୁ ପଶିବ।
ଆଉ ଏପଟେ ସବୁ ଜିନିଷ ଆସିଯାଇଛି, ଏବେ କଟାକଟି ଷ୍ଟାର୍ଟ ହେଇଯିବ। ଏବେ ଲାଗିଗଲେ ପିଆଜ କାଟିବା ପାଇଁ। ମେହନତ ମାନେ କରନ୍ତି ଛୁଆଟା, ପ୍ରବଳ ମେହନତି ଲଡ଼କା, ଲଡ଼କା, ହଁ ନା, ମେହନତି ଲଡ଼କା। ପାଗଟା କିନ୍ତୁ ମସ୍ତ ହେଇଛି କିନ୍ତୁ ପାଗଟା।
ଏଇ ପାଗରେ ହିଁ ଫିଷ୍ଟ କରତେ ଭଲ।
ଆଉ ସେ ପୁଣି ଚୁଲିରେ। ମୁଁ ଯାଉଛି କାଠ ଟିକେ ଅଣ୍ଡାଳିକି ଆସେ।
କାଠ ନେଇକି ଆସ। ଦେଖ ମୋ ପିଆଜ କାଟିବା କେତେ ଏକ୍ସପିରିଏନ୍ସ, ମୋ ଆଖିରେ ଲୁହ ବି ପଡ଼େନି ଯେତେ ପିଆଜ କାଟି।
ଏଇଟା କୋଉଠି ଶିଖିଲ କି ଏମିତିଆ ପିଆଜ କାଟିବା?
ହଷ୍ଟେଲରେ ରହୁଥାଏ ନା ମୁଁ, ତ ସେଇଠୁ ଅଭ୍ୟାସ। ଏତିକି ହେଇଯିବ ନା ପିଆଜ, ନା ଆହୁରି ଦେବା? ହଉ ଚାଲି ଚାଲି।
ନିଅ, ତମମାନଙ୍କ ଫିଷ୍ଟ ପାଇଁ ମୁଁ ଆଣିଛି।
ଭାବିକି ରଖିଥିଲ ବୋଧେ।
ଜଙ୍ଗଲରୁ ବୁଲିକି।
ଜଙ୍ଗଲରୁ ବୁଲିକି କାଠ ସଂଗ୍ରହଣ।
ଏଇ କାଠ ଆଣିଛି।
କାଠ ଉଇ ଲାଗିଯାଇଛି।
ଏଗୁଡ଼ା ସବୁ ଚୁଲିରେ ପକା, ଚୁଲିରେ ପକା।
ଏଇ କାଠ ଆଣିଛି।
ଏଇ ଏରା ସବୁ ଚୁଲିରେ ପକା।
ହଁ, ଦେବୁ ଏଠି ପିଆଜ ଆଉ ଆଳୁ କାଟି ସାରିଲାନି, ଏବେ ଅଦା ଛଡ଼ଉଛି। ଆଉ ମୁଁ ବି ଟିକେ ରସୁଣ ଛଡ଼େଇ ଛଡ଼େଇ କୁଟି କୁଟା ଦେଲେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଚିନୁ ତ ଚିକେନ୍ ଧୋଇବାକୁ ଯାଇଛି ତ ଆଉ ଆସିନି ବୋଧେ, ଜଳକା ନଈ ପଳେଇଛି ଆଉ ମହାନଦୀ ପଳେଇଛି। ଚିନୁ ତ ହେଉଛୁ ମାଂସଟା ଧୋଇ ଆଣିଛି ସେଇଠି, ଆଉ ଦେବୁ ସେଥିରେ ହଳଦୀ ପକେଇ ଦେଇ ଟିକେ ସମୟ, ବାସ୍ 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 ବାସ୍, ଟିକେ ଗୋଳେଇକି ରଖିଦେବା, ଆଇଁଷ ଟିକେ କଟିଯିବ ଆଉ, ନା କ'ଣ ଦେବୁ?
ହଁ, ଯେଉଁମାନେ ରାନ୍ଧା ବାନ୍ଧା ଶିଖିନାହାନ୍ତି ଆମ ପାଖରେ ଶିଖିବେ।
ହଁ, ଠିକ୍ ଠିକ୍।
ସ୍ପେଶାଲି ଯେଉଁମାନେ ଝିଅମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ।
ଶିଖିନାହାନ୍ତି।
ଦେବୁ ପାଖରୁ ସ୍ପେଶାଲ କ୍ଲାସ୍ ନେବେ ଏଇ ପାଖରୁ।
ଇନଷ୍ଟାରେ ଫଲୋ କରିଦେବେ, CS Debaraj Jena.
ବାସ୍।
ସେଇନେ କ୍ଲାସ୍ ଦେବି।
ସେଇଥିରେ ଲାଇଭ୍ ଆସିକି କ୍ଲାସ୍ ଦେବ।
ପିନ୍ କରିଦିଆଯିବ।
ନା, ଲାଇଭ୍ ନୁହେଁ, ମେସେଜ୍ କରିବା ମାତ୍ରେ ହିଁ ମୁଁ କ୍ଲାସ୍ ଦେବି।
କ୍ଲାସ୍ ଦେବି ନା।
ଖାଲି ଡିସ୍ ନାଁଟା କହିବେ, ଦେନ୍ ସେଇ ଅନୁସାରେ କ୍ଲାସ୍।
ପାଣି କେମିତି ଗରମ କରାଯାଏ, ବରଫ କେମିତି ତରଳା ଯାଏ,
ସବୁ। ବାବା ଭାଇ ଏବେ ଲାଗିଗଲେଣି ରସୁଣ, ଅଦା, କଞ୍ଚା ଲଙ୍କା। ଦେଖିପାରୁଥିବେ, ରସୁଣ, ଅଦା, କଞ୍ଚା ଲଙ୍କା ଛେଚିବାକୁ। ଆଉ ଚିନି ଭାଇ ତ କାଟୁଛନ୍ତି ସବୁ ମସଲା ପକେଟ। ସବୁ ରେଡ଼ି ହେଇସାରିଲାନି।
ପିଆଜ ଫିଆଜ ତ କଟା ହେଇଯାଇଛି।
ହଁ, ପିଆଜ କଟା ହେଇଯାଇଛି, ମାଂସରେ ହଳଦୀ ବି ଗୋଳା ହେଇକି ଅଛି।
ଚୁଲି ଖାଲି ଲଗେଇବାର ଅଛି ବାସ୍।
ବାସ୍, ତାପରେ ଷ୍ଟାର୍ଟ।
ଏପଟେ ତ ଚୁଲି ଲଗେଉଛନ୍ତି।
ଲାଗିଗଲା।
ଦି ଜଣ ଲଗେଇଛନ୍ତି। କାଠ ଗୋଟେ ଛୋଟ ଛୋଟ କାଠଟେ ପୁରାଅ ସେଇଟା। ହଁ, ବତା ଟିକେ ଟିକେ ପୁରାଅ, ନହେଲେ କେବେ ତମ ଗୋଟେ ଶାଶୁଘରୁ ଗଲେ କାମ କରିବ। ଏମିତି ସବୁ ଝିଅ ଗୁଡ଼ାକ କୁହାଯାଏ ନା, କେବେ ତମେ ଶାଶୁଘରୁ ଗଲେ କାମ କରିବ। ଆଉ ପତ୍ର ଦେନି, ଏଇ କାଠ ଗୋଟେ ଗୋଟେ ପକା, ଏଇ ଆଉ ଗୋଟେ କାଠ ପକା।
ଧୀରେ କାଠରୁ ନିଆଁ ଲାଗିନି ସିନା।
ସେ ପକେଇକି ରଖିଥାଅ ତାହେଲେ। ଆଉ ଗୋଟେ ସେ, ହଁ, ପତ୍ର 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 ଦିଅ।
ପତ୍ର ଦିଅ, ପତ୍ର ଦିଅ।
ସକାଳେ କେହି ମୁହଁ ଧୋଇ ନାହାନ୍ତି ବୋଧେ। ପତଳା ପତଳା ଏଇଠି କାଠ ଚିରନା ଟିକେ, ସେଠି ପବନ ଦଉଛି। ବାସ୍, ଏଇଗୁଡ଼ା ଭିଡ଼ିଓ ଗୁଡ଼ା। ହଁ, ବାସ୍ ବାସ୍, ତା ଭିତରେ ବିଲ୍ ଅଛି। ବାସ୍, ମେହନତି ଲୋକ କାଠ ଚିରୁଛନ୍ତି ସାଇଡ଼ରେ ଦେଶୀ ଦେଶୀ ଠରା ରଖିକି। ନା ନା, ଭୁଲ ବୁଝିବେନି, ସେଇଟା ଏଇଟା ପେଟ୍ରୋଲଟା।
ହଁ, ସେଠି କହୁଛ ନା?
ହଁ।
କାଠ ଚିହ୍ନ ତାର ସବୁ ଗୁଣ୍ଡ ହେଇଯିବ।
ହଉ, ସେ ଗୁଣ୍ଡ ହେଲେ ତ ଭଲ।
ବାସ୍, ଏବେ ଚୁଲି ଭଲସେ ଲାଗିଯାଇଛି।
ମୁଁ ନ ନାଗିନେ କିଛି ହେଲାନି ଆଜି।
ଆରେ ନା, ଏପଟେ ଦେଖା।
ହଁ, ସେପଟେ କାଠ ମିସ୍ତ୍ରୀ ଗୋଟେ ଆସିଛି।
କାଠ ମିସ୍ତ୍ରୀ କିସ ବସ୍ତା ସାଇଡ୍ ପୁରା କଲ୍ କରିବ, ସାଙ୍ଗେ ସାଙ୍ଗେ ପହଞ୍ଚିବିନି।
ତାପରେ ସେ ମେନ୍ କାଟିବାର ମେନ୍ ସେ ଯୋଉ ଦେଶୀଟା ଧରିକି ବସିନି।
ଏଇ ଯୋଉ ମାଲ ମହୁ ଜୀବନ ମାଟି।
ମାଲ ମାଣ୍ଡା।
ମହାଲ ମାଣ୍ଡା।
ଆଉ ଆମ ଜିତୁ ଭାଇ ବି ଆସିଯାଇଛନ୍ତି।
ନୂଆ ନୂଆ ସଦସ୍ୟ।
ନୂଆ ସଦସ୍ୟ।
ନୂଆ ସଦସ୍ୟ।
ଆମ ଗ୍ରୁପର ନୂଆ
ଜଏନ୍ ହେଇଛନ୍ତି।
ମହାଲମାଣ୍ଡା ଗ୍ରୁପର ଆଉ ଗୋଟେ ଏକ ସଦସ୍ୟ ଜଏନ୍ ହେଇଛନ୍ତି। ଆଉ ବାବା ଭାଇ, ତୁମ ନିଆଁ ଆଉଥରେ ଲିଭିଗଲା ନା କ'ଣ?
ଆଉ ଥରେ
ତ ଆମ ସହିତ ରହ, ତୁ ବେଙ୍ଗପୁରା ଗଲା ବେଳକୁ ତୋତେ ସେ ଫୁଲମାଳ ଦେଇକି ସ୍ୱାଗତ କରିବେ।
ତେଲ ତ ଗରମ ହେଇଯାଇଛି। ହଁ, ଆଉ ମିସ୍ତ୍ରୀ ଆମର ବେଙ୍ଗଲୁରୁ ଆସିଛନ୍ତି, ଇମ୍ପୋର୍ଟ ମିସ୍ତ୍ରୀ। କଢ଼େଇ ତ ଗରମ ହେଇଗଲାଣି, ତେଲଟା ପକେଇଦେବା।
ତମରି ପାଖରେ ନେଇଯିବି, ମୁଁ କରିବିନି। ଜିନିଷ ତ ଧୂଆଁ କେମିତି ହଉଛୁ ଓହ।
ଆଉ ତେଲର ତାର ଯୋଉ କଡ଼ୁଆପନ ରୁହେ ନା, ଲୁଣ ଟିକେ ପକେଇଦେଲେ ସେଇଟା ପଳାଇବ।
ଆଉ କିଛି?
ଗୋଟା ମସଲା ଆସିଥିଲା ଯେ, ହଁ, ରୋଷେଇ ତ ଚାଲିବ ଆଉ।
ଯାହା ବି କୁହ, ଆଇଫୋନ୍ ମୋ ସାମସଙ୍ଗର ହେଲାନି ଭଲ। ତ ଦେବୁ ରାନ୍ଧିବ ତ ସତର ସତକୁ?
ହଁ, ସତ କଥା।
ତ ପାଠରେ ନେବ କା, ଆଉ କାହାର ତ ବିଶ୍ୱାସ ହବନି।
ମସଲା ଟିକେ ଟିକେ ହେଇଗଲାଣି, ମାନେ ଏଇ ଯୋଉ ମସଲାଟା ଖାଲି ଟିକେ ପଡ଼ିଛି।
ପୁଟୁ ଭାଇ ରାଣ ପକେଇ କହୁଛି ମୁଁ ରାନ୍ଧିବିନି।
ନା ଥାଉ ନା, ମିସ୍ତ୍ରୀ ଆସିନାହାନ୍ତି, ମିସ୍ତ୍ରୀ ଏବେ ଅଫିସ ଯାଇଛନ୍ତି, ଆସିବେ ଆଉ।
ସିଏ ଆସିଲା ବେଳକୁ ତ ଆମର ରନ୍ଧା ସରିଯାଇଛି।
ତ ଏବେ ପିଆଜଟା ପକେଇବେ। ପଟ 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 ପଟ।
ପିଆଜଟା ଜଲ୍ଦି ଇଏ ହେବା ପାଇଁ ଲୁଣ ପକେଇଦେବା। ଲୁଣ ସ୍ୱାଦ ଅନୁସାରେ ପକେଇବେ। ଏମିତି ଦବ। ଓହୋ, ଏଇନି ଘରେ ଟିକେ ପିଇଦେବୁ ପେଟ୍ରୋଲ।
ଭାଇମାନେ, ଏଟା ହେଉଛି ସେ ଇଏ ଜିନିଷ ନୁହେଁ।
ପେଟ୍ରୋଲ।
ଯଦି ଆପଣ କିଛି ଖରାପ ମାଇଣ୍ଡରେ ଭାବୁଥିବେ, ସେ ଜିନିଷ ନୁହଁ, ଏଟା ହେଉଛି ପେଟ୍ରୋଲଟା ଚୁଲି ଜଳିବା ପାଇଁ।
ଆଉ ଭାତ ପାଇଁ ଭିତରେ।
ଚଲ।
ଆସ ଆସ ଆସ।
କ୍ଲିୟର ତ ଆସିଛୁ।
ଅଲରେଡ଼ି ପାଣି ତ ଗରମ ହେଇଯାଇଛି, ଖାଲି ଚାଉଳଟା ପକେଇବା ଭିତରେ।
ନା ତମେ ମାନେ ହେଲ୍ପ ଖାଲି ତ।
ପାଣିଟା ୟୁଜ୍ ହବ।
ତ ଚିନୁ ଭାଇ ବାବାଙ୍କୁ ହେଲ୍ପ କରୁଛନ୍ତି, ମୋ ଦ୍ୱାରା ସେତିକି ହବନି, ସେଇପାଇଁ।
କ୍ୟାମେରା ଧରିଛି, ଯୋଉଆଡ଼େ ହେଲେ ଗୋଟେ ହେଲ୍ପ କରୁଛି ଆଉ।
ହୁଁ, ହେଲ୍ପିଂ ପର୍ସନ୍।
ତାହେଲେ ଏଠି ଆମେ ଏଠି ବସେଇ ଦେଇକି ପଳେଇବା। ଏଥର ହଉଥିବ, କମ୍ ସେ କମ୍ ତ ଅଧଘଣ୍ଟା ଲାଗିବ, ଉଷୁନା ଚାଉଳ ନା। ଚାଲ, ଏ ତ ହଉଥାଉ।
ତ ଏଇଟା ଏବେ ଆମେ ବସେଇ ଦେଇକି ତଳକୁ ଯିବା, ତଳ କାର୍ଯ୍ୟକ୍ରମ।
ଥମ୍ସଅପ୍ ଆଣ୍ଡ ଏଇଟା କିସ ଫିନାଇଲ୍। ଦେବୁ, କେମିତି ଲାଗୁଛୁ ଫିନାଇଲ୍ ଆଣ୍ଡ ସେଟା କିସ Cold drink?
ବହୁତ ବଢିଆ ଲାଗୁଛି।
ତ ଏବେ ଦି ଦିଟା ମୋବାଇଲ ଧରିଛି କେମିତି?
ପିଏଇ ଦିଅ।
ହଁ।
ତ ଏବେ ଅଦା ରସୁଣ ପଡ଼ିଲା। ଦେବୁ, ତୁ ସତ କହ, ତୁଇ ରାନ୍ଧିବୁ ତ?
ହଁ।
ଆଗରୁ କେବେ ରାନ୍ଧିଥିଲୁ ନା?
ନା, ଆଜି
ଏଇଟା ଫାର୍ଷ୍ଟ ଟାଇମ୍।
ନା, ଆଗରୁ ମୁଁ ଢେର ଥର ରାନ୍ଧିଛି। ଏତେ ଅବିଶ୍ୱାସୀ ହବନି, ବିଶ୍ୱାସ କର। ସନ୍ଧ୍ୟା ସେ ସୁନ୍ତା ଫୁନ୍ତା ଅଛି ଆଣ।
କାରଣ ନ ଖାଇବୁ ନାହିଁ, ଠିକ ଅଛି, ବରବାଦିଆ ଖାଇବା ଯଦି ଖାଇଦେବୁ ସରିଯିବ, ତୋ ପ୍ରତି ଭଲ ପାଇବା କମିଯିବ ଆହୁରି।
ନା ନା, ଆମ ଭିଉଅର୍ସ ମାନେ ଦେଖିବେ ଆମ।
ସେଇ ପାଇଁ ରାନ୍ଧୁଛୁ ବୋଧେ ନା?
ନା ନା, ସେଇ ପାଇଁ ନୁହେଁ, ଆମ ଭିଉଅର୍ସ ମାନେ ଦେଖିବେ ତ ଭଲସେ ରାନ୍ଧିବୁ ନା।
ହୁଁ ହୁଁ ଏବେ ମଜା କରୁଥିଲେ। ସିଏ ଆଗରୁ ବହୁତ ରାନ୍ଧିଛି, ଭଲ ରାନ୍ଧେ। ଏଇ ଛୁଆଟାକୁ ଯିଏ ବାହା ହବ, ସେ ଝିଅ ଖୁସିରେ ରହିବ, କାହିଁକି ନା ଝିଅମାନେ ତ ଖୋଜନ୍ତି କାମ ଯେମିତି ଲୁଚେଇବା ପାଇଁ, କାମ ନ କରିବା ପାଇଁ।
ତ ଅଛି, କରିବ।
ଦେବୁ ତ ଅଛି ତ ଯିଏ
ଟେନସନ ନିଅନି, ଯିଏ ବାହା ହବ ଖୁସିରେ ରହିବ।
ଖୁସିରେ ରହିବ। ଇଏ ରାନ୍ଧିବ ହେଲା।
ସବୁ କାମ କରିଦେବେ।
ସବୁ କାମ ଇଏ କରିଦେବ। ଯାହାର କିଛି ଦରକାର, ଦେବୁ ଯଦି ପସନ୍ଦ, ମୋ ବ୍ଲୁ ହାର୍ଟ 3 ଆଇଡ଼ିକୁ ମେସେଜ କର। ତାକୁ ମେସେଜ କରିବନି, ବାଛି ବାଛି ତାକୁ ଦେମି ନା। ଏ ଧୂଆଁର ଆଉଟ ପାଉଟ ଡାକୁଛି, ଖରାରେ ବି।
ବହୁତ ଜାଗାରେ ଗୋଟେ ପଶିଲେ ଭାବୁଛି।
ତୁ ଏପଟ ଦେବୁ। ତ ଜିତୁଆ ତାର ଗେମ୍ ଖେଳୁଛି ବସିକି। କିସରେ ଛୁଆ, ନେଟ୍ ଚାଲୁନୁ ନାଇଁ ସାର୍? ହେଁ, ନେଟ୍ ଚାଲୁନୁ ନାଇଁ ସାର୍, ଗେମ୍ ଖେଳୁଛୁ ସବୱେ ସର୍ଫର।
ସର୍ବେ ସଫର କେତେ ବଢିଆ ଗେମ୍।
ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ବହୁତ ଧୂଆଁ ହେଇଗଲାଣି, ତ ଧୂଆଁର ମୋ ଅବସ୍ଥା 12 ବାଜେ, ସେ ଏକା ଧୂଆଁ ଖାଉ। ଚାଲ ରେ, ଆମର ପଳେଇ ଯିବା, ସେ ଧୂଆଁର ବସ୍ତା ଏଇଠି।
ରୋଷେଇ କମ୍ପ୍ଲିଟ୍ ହେଲେ ଖାଲି ଡାକିଦବ।
ରୋଷେଇ କମ୍ପ୍ଲିଟ୍ ଡାକିଦେବେ।
ହଁ, ଏକଲା ଟିକେ ଖାଇଦେବି, ଆଉ ଯାହା ବଳିବ ନେଇକି ପଳେଇବି, ତୁମର ଉପରେ ବସିଥିବ।
ତାପରେ ଡାକି ଦେଇଛି, ମୁଁ ଗନି।
ଇଏ ହାତ ମାରିଦେଲ, ଉଠି ଚାଲିବ ଗୋଟେ ଭିଡିଓ।
ଆହା, ଆ ମିସ୍ତ୍ରୀ କହୁଛୁ ଏତିକି ହେଇଗଲା, ଆଉ ଚିକେନଟା ପକେଇବି ନା କିସ କରିବି ଭାବୁଛୁ ସେ।
ପିଆଜ ପୋଡ଼ି ଦେଇଛି।
ବା ଭାଇ, ଆ ମିସ୍ତ୍ରୀ ଖରାପ କହୁଛୁ, କରିମି କିସ ଆପରେ ପାଣି ଢାଳ, ଉପରୁ ଅର୍ଡର ଆସିଲା।
ଟିକେ ଟିକେ ଢାଳୁଛି, ଢାଳ।
ତ ଦେଖିପାରୁଥିବେ, ଏଇଟା କିଛି ଜାଣିନି, ମୁଁ ଖାଲି ଖାଲି ତାକୁ ଟେକି ଦେଇଥିନି।
ଆଉ ଯାଅ।
ଦେଖ, ଆଉ ଦିଆ ହଉଛି।
ଆଉ ମୁଁ କିସ ଜାଣିଛି?
ନା, ଦିଅନ୍ତି। ଛାଡ଼, ଯାହା କରିକି ଗୋଟେ ରାନ୍ଧ ଆଜି।
ଆଜି ଆଉ ଖାଇପାରିବିନି, ଛାଡ଼।
ଏବେ ତାହେଲେ ମୁଁ ସତ କହିଥିନି ତ ଏବେ ଦେ ବୁଆ।
ଫାଷ୍ଟ।
ତୁ ସତରେ ଆଗରୁ ଇଏ କରିଥିଲୁ ତ? ହଁ, ତୁ ଆଗରୁ ସତରେ ରାନ୍ଧିଥିଲୁ, ମଣିଷ ଖାଇଥିଲେ ନା?
ବିଲାତି ଦିଆହବନି।
ଦିଆହବନି।
150 ଟଙ୍କା କିଲୋ।
ଯାହାକୁ ବିଲାତି ଦିଆହବନି।
ତ ଏପଟେ ଆଉ କେହି ଆସିବେ କି? ୱାଓ ଭାଇ ସାହାବ, ଆକାଶଟା କେତେ ମସ୍ତ ଦେଖାଯାଉଛି ବେ, ପୁରା ଷ୍ଟ୍ରବେରୀ। ଓ ଇଏ।
ବଢିଆ ଆସୁଛି ନା?
ହଁ, ଆ ବିଲାତି, ବିଲାତି, ବିଲାତି ବେଛୁଆ।
ହଁ, କାଟ କାଟ, ଆସାର ଗୁଟିକା ପକେଇବି ନେଇଛ।
ଆଣବ ତା।
ବେଛୁଆ, ତୁ ବିଲାତି ଆଣିଛୁ? ହଁ, ତୁ ବିଲାତି ପକେଇବା ଦାଦା ନା?
ଧୋଇଛ ନା?
ବିଲାତି ଦର୍ଶନ ଟିକେ କରେଇଦିଅ। ଦେଖ ଭାଇ, ବହୁତ ପଇସା, ପୁରା କୋଟି କୋଟି ଟଙ୍କା ଆମର ଅଛି। ଗୋଟେ ବିଲାତି ଦାମ ହେଉଛି 150 ଟଙ୍କା। ଏଇଟା ହେଉଛି କିଲିକିଆ ବିଲାତି। ତ ଜିତୁ ଫାଇନାଲି ଏବେ ଗୋଟେ କାମଟା କଲା, ମାନେ ବିଲାତିଟା କାଟୁଛୁ।
ବିଲାତି ରସ ଟିକେ କିସ ତଳେ ପକଉଛୁ।
ଚାଟି ଦେ, ଚାଟ ଚାଟ ଚାଟ। ତ ଦାଦା ବି ଏବେ ଆସିକି ପହଞ୍ଚିଲା।
ଦେଖ, ଦେଖ।
ସେଇଟା ସେତେ ଯାଏ ଚାଲିଛି କଥାର।
ବାବାଇ ଦେଖେ, ଓ ବାବାଇ।
ଏ ଧୂଆଁ କରିକି ଅବସ୍ଥା ଖରାପ କରିଦେଲ।
ସ୍ମୋକ୍ ଫ୍ଲେଭର ଦଉଛି ସେ।
ଏ ବାବାଇ।
ଏ ଦାଦା ଦାଦା ଦାଦା, ଶୁଣ।
ମିସ୍ତ୍ରୀ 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 ପ୍ରଫେସନାଲ।
ପ୍ରଫେସନାଲ ମିସ୍ତ୍ରୀ।
କି ହେଲା ଶୁଣ, ଫାଷ୍ଟ ମସଲାଟା ଗରମ ଗରମ କରିଦେଲା ହେଲା, ତାପରେ କହୁଛୁ ଆପରେ କିସ କରାଯିବ?
କହିବେ ସେ କହିଲା ଯାଇ ସାର।
ହେଇଯାଇଛି ତ, ସ୍ୱାହା ହେଇଯାଇଛି ତ।
ଜାଳ ଜାଳ ଦେ।
ହଁ, ସେ ଦେବୁ ଖାଇବ।
ଜାଳ ଜାଳ ଦେ, ଆଉ ଦେ ମସଲା ପକେଇ ଏଇଟା କିସ ହେଇଯିବ ମୋବାଇଲଟା ଏରକମ?
ଆଉ ଯାହା ଖାଇବା ନେଇଯିବ।
ଇୟା ପରେ ଆଉ କିଛି କରାହବ।
ଧନିଆ ପତ୍ର ପୁରା ଭରି ଭରିକି ଦେଇଦବୁ, ଦେନ ସବୁ ଟେଷ୍ଟ କାଟିଦବ, ପୁରା ଟେଷ୍ଟ।
ଯେତେବେଳେ ରାନ୍ଧତେ ବସିଲା ତାକୁ ପଚାରିନି, ତୁ ଆଗରୁ କେବେ ଇଏ କରିଛୁ? ଆଗରୁ ବହୁତ ଥର କରିଛି।
ଏଇ ଜାଳ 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 ଦେ।
ଜାଳ ଦେଲାକୁ ତା ଯେତେ ଦେଲାକୁ ଜଳୁନି।
ଜାଳ ଜାଳ ଦେ। ଏ ତୁ ଛିଡ଼ା।
କାଠ ଦେ। ମୁଁ ଭାବିନି ଏଇଠୁ ଯାଇ ଖାଇଦେନି, ହଁ, ଆହୁରି ଲେଟ୍ କରି ଆସିଥାନ୍ତି।
ଏଇ ଜଣେ ଜଣେ ସେଠି ଛତା ଧରି ଛିଡ଼ା ହବ। ଆଉ ଗୋଟେ ଥମ୍ବନେଲ ନେଇକି ରଖ, ତୁ ଛତା ଧରି ଛିଡ଼ା ହବ।
ଯା ଜିତୁ ଯା।
ଗଜପତି।
ଗଜପତି।
ଗଜପତି ଗୌଡ଼ମଣି।
ଗଜପତି ଗୌଡ଼ ରୋଷେଇ କରୁଛନ୍ତି ବାସ୍।
ବେଶୀ ଧୂଆଁ କରନି, ତରକାରୀ ଖାଇ।
ଫଟୋଟା ଉଠା, ଫଟୋଟା ଉଠା।
କାଠ ଦେ, ବଡ କାଠ ଗୋଟେ ଦେ।
କାଠ ସବୁ ଶୁଖି।
କାଠ ଶୁଖିତା ନାହିଁ, ସବୁ କଞ୍ଚା ଥାନ୍ତା ନାଇଁ?
କଞ୍ଚା ଅଛି, ଶୁଖିଛି, ମୁଁ ଭଲ ଲଗେଇବି।
ଗୋଟେ କାମ କରୁନୁ, ଏବେ ତୁମ ସବୁ ଖାଇଲ, ଆମର ଥଣ୍ଡା କାଇଁ?
ଆମେ ଖାଏନା। ଆରେ ସେଟା ମିଶା କିସ ମିଶ୍ରଣ।
ବେ, ଚଷମାର କିଛି ନାହିଁ।
ନା, ଏଇଟା ଏମିତି ପିନ୍ଧୁଛୁ।
ୟାର କାଚ ବି ନଥିବ ବେଳେ ବେଳେ।
ବଢିଆ ଦେଖାଯାଉଛି। ହଁ, ସୁନ୍ଦର ଦେଖାଯାଉଛି, ପୁରା କ୍ଲିୟର ତ ଦେଖାଯାଉଛି। ହଁ, କିଛି ଡିଫରେନ୍ସ ନାହିଁ, ପୁରା ଠିକ ଅଛି। ହଁ, ଏତେବେଳେ ବାସ୍ନାଟା ଆଇବ। ମୁଁ
ଏଇଠି ବାସୁଛି, ଆଉ କାଆଡେ ବାସୁନାହାନ୍ତି।
ଏଇଠି ଏତେ ଲୋକ ନ ଆଇନେ ଆଉ।
ଏ କିଏ ରାନ୍ଧିବ ତୋର?
ସେ ମଶା ହବ ଆହୁରି। ଆଉ ଦେନି ଲଙ୍କା ଗୁଣ୍ଡ। ଆଉ କିସ ଦଉଛୁ? ଏଟା କିସ? ଗରମ ମସଲା ଦେ ଭାଇ। ଏତେ ଦଉଛୁ, ଏଟା କିସ ଦେଲୁ? ଏତେ ଗରମ ମସଲା ଦିଅନ୍ତି ନା ଆଉ।
ଏଇ
ଗରମ ମସଲା ଜମାରୁ ପକେଇଲେ ଭଲ ଲାଗେ।
କହୁଛ, ଏ ଚୁଲି ତାର ଜଳୁନି।
ଏଇଟା ଫ୍ରିଜରେ ନେଇକି ରଖ ଭାଇ, ଫ୍ରିଜରେ ରଖ, ଗରମ ହେଇଗଲା।
ଆରେ ଏଟା ମିଶା ବାବା, ସେ ଜିନିଷଟା ମିଶେନା କି କୋଲ୍ଡ ଡ୍ରିଙ୍କସର ଏ ଫିନାଇଲ।
ଫିନାଇଲ।
ସେଇଟା ସେ ତାରି ପାଇଁ ଟେଷ୍ଟ ଆସେ।
ଏ ସେ ବଡ କାଠ।
ରାମାୟଣ ସବୁ ଧରି ବସିଛି।
ତ ଜଳୁନଥିଲା, ମାଲ ମେଟାଲ ପକାଗଲା।
ପୁରା ମହାଲ ମାଣ୍ଡା।
ପୁରା ମହାଲ ମାଣ୍ଡା।
ଇଏ ଏଥିରେ ବଡ କଡ଼ାଟା ବସାଅ।
ରୋଷିଆ ଦେଖ।
ମହାଲ ମାଣ୍ଡା ବାବା।
ସେ ବଡ଼ କଡ଼େଇ ଦେ, ପତ୍ର ପତ୍ର ତାକୁ ଦେଇଦେ ତାର। ବାସ୍।
ଜଳିବନି କେଠି ଦେଖିବା, ଜଳିବନି।
ଏପଟକୁ ପଳେଇ ଆସ ମାନେ।
ନା, ସେ ସେଠି ଛୋଟ ଧରି କରିଦବ।
ପାଣି ତ।
ଆଉ ଟିକେ ଆର ଆର।
ଦେ ଆଗେ ସେତିକି ପାଣି। ତୁ ତ ଦେଇତେ ଦେଇତେ କାମ ସରିଯାଇଛି। ଏଇଥର ଗୋଟେ କାମିକା ପିଲା ମୁଁ ଦେଖିତେ ପାଇଛି।
ଏତେ କଷ୍ଟ। ଏଇ ଟୁକା ଟୁକା ଯୋଉ କାଠରେ ଚିରିଲା।
ବସା ପୁରା ତିନି ଫାଳ ତିନି ଚଟାର ପକେଇବ ତ ସେମିତିରେ।
ହଁ, ଏ କଢ଼ାରେ।
ଫାଇନାଲି ଫାଇନାଲି ଚିକେନଟା ପଡ଼ିଲା। ସେ ପୁଣି
ଲୁଣ ପକା ହେଇଛି ନା? ଏ ତଳେ ପକେଇଦବ।
ନହେଲା ଭଳି। ବାସ୍ ସାବାସ୍।
ନା, ଭିଡ଼ିଓ ପାଇଁ ଆହୁରି ତିନି ଚାରି ଥର।
ଲୁଣିଆ ଖାଇବୁ ନାହିଁ?
ସେ ଚିକେନ କଷା ହଉଛି।
ମଟନ।
ମାନେ ମୁଁ ଚିକେନ ଛାଡ଼ି ଦେଇଛି, ଯେତେ ଛାଡ଼ି ଦେଇଛୁ।
ମତେ ଚିକେନ ସେତେ ପାଖକୁ ଡାକୁ।
ପାଖକୁ ଡାକୁଛୁ। 2 ମାସ ହବ ବୋଧେ ଚିକେନ ଖାଇନି ମୁଁ, ମାନେ ବ୍ରଏଲର। ଚାଲନ୍ତୁ ଏବେ ଟିକେ ଉପରକୁ ଯିବା, ସେମାନେ କିସ କରୁଛନ୍ତି, କାମ କରୁଛନ୍ତି କି ନାହିଁ ଦେଖିନେବା। ସେଟା କାମ କରୁଛ ନା?
ହଁ, କାମ ଚାଲିଛି।
ଇଏ କି କାମ ଏବେ?
ପ୍ରଫେସନାଲ।
ତମକୁ ପଠାଇଦେଲେ ଠିକ, କାମ କାହିଁ?
କାମ ସରିଯାଇଛି, ଭାତ ହେଇଯାଇଛି ତ ସେଇ ନେଇ ଆସିକି ବସିଯାଇଛି ଧରିକି ନା।
ଦେଖିବା ଆଉ।
ମୁଁ ମାନେ କାମ କରୁଛନ୍ତି ଆଉ। ର, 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 ଭାତ ଦାୟିତ୍ୱ ତ ଚିନୁ ହେଇକି ଦିଆହେଇଥିଲା, ତୁ ଆସିକି ଏଠି କିସ କରୁଛୁ କି?
ମୁଁ ଯୋଉ ମସଲା ଆଗେ କଷିଲି, କେତେ କିଛି କରିନି ତ ଖରା ଏବେ ମୁଁ ଟିକେ ରେଷ୍ଟ ନେବିନି ନା?
ନା ନା ନା, ଚାଲ।
ଯା ଯା, ନିଜେ ଯା, ମୁଁ ଆଉ ଯାଇପାରିବିନି।
ତ ମୁଁ ବି ଆକ୍ଚୁଆଲି ଚୁରଟା, ସେଇ ବାହାନାରେ ମୁଁ ବି ପଳେଇ ଆସିଥିଲି। ମୁଁ କହିଲି ଉପରେ କିସ କରୁଛନ୍ତି ଦେଖିବା ଆଉ, ସେଇ ବାହାନାରେ ତଳକୁ ପଳେଇ ଆସିଲି। କିସଟା?
ମୁଁ ସବୁ ଚୋର ଏଇଠି ତ।
ସବୁ ଚୋର ଉପରେ ତ ଜାଣିପାରୁଥିବେ, ଚୋରି କରିବେ ଉପରକୁ ହିଁ ଯିବେ।
ତ ଚୋରି କର।
ନା ନା, କରିବନି ଗଗ କଥା।
ତରକାରୀ କେହି ଖାଇପାରିନଥିବେ।
ନା, ମୁଁ ଖାଇ ଦେଇଥାନ୍ତି।
ଆଗ ଚିକେନ ଟିକେ ଅଲଗା ରାନ୍ଧିଥାନ୍ତେ।
କାଢ଼ି ପକେଇଥାନ୍ତେ ଚିକେନ, ପରେ ଖାଇବା। ଯେତିକି ମସଲା କରୁଛୁ ସେଇ ମସଲାଟା ତୁ ହିଁ ମାତ୍ର ଦୁଇ ତିନିଟା ପିସ୍ ଖାଇଥାନ୍ତୁ।
ଚିକେନ କାଟିଦେଇ ତାକୁ କଞ୍ଚା କଞ୍ଚା କାଟିଦେଇକି ତନ୍ଦୁରୀ କରିଦେଇଥାନ୍ତେ ମସଲା ପକେଇ।
ମୁଁ ରାନ୍ଧିଛି।
ତ ଚାଲନ୍ତୁ ଏବେ ଟିକେ ତଳକୁ ଯିବା। ତ ଦେବୁ ଏଠି କୌଣସି ପ୍ରକାର କିଛି କାମ ଫାମ କରୁନି, ଏଠି ଫୋନ୍ ଗପୁଛୁ। ତ ଉପରେ ତ ସବୁ କାମ ସରିଯାଇଛି, ଏବେ ତଳେ ଚିକେନଟା ରାନ୍ଧା ଚାଲିଛି। ହେଇଗଲା ନା ଦାଦା?
ହଁ, ଆରେ ଖାଇବା କଥା ବାକି।
ତ କଷା ହେଇଗଲାଣି। ଆଉ କେମିତି ଲାଗୁଛି ସାର୍? କିସ ଭଲ ଲାଗୁଛି? କିସଟା ଭଲ ଲାଗୁଛି? ଧୂଆଁଟା ଭଲ ଲାଗୁଛି। କାନ୍ଦି ତ ଗଲୁଣି।
ମୋ ପାଟିରେ ଧୂଆଁ ସବୁ ଭର୍ତ୍ତି ହେଇଗଲାଣି। ପାଣି ଟିକେ ଆଣିକି ଦେଲ ପିଇବା, ଫ୍ରେଶ୍ ପାଣି।
ଯିବୁ ତ ଉପରକୁ? ଉପରେ ଅଛି ପାଣି ବୋଟଲ ସେଠି ଦେବୁ ପାଖରେ ସବାରେ ସେ ବସି ଏଇଠି ଅଛି। ରୁଷିଆ ଏବେ, ରୁଷିଆ କୁହନ୍ତୁ, ହଁ ରୁଷିଆ ଏବେ ମୁହଁଟା ଦେଖାଅ। ଏବେ ଖରାର ଆଉଟୁ ପାଉଟୁ ହେଉଛନ୍ତି ରାନ୍ଧିବା ଚକ୍କରରେ, ଧୂଆଁ ବି ହେଉଛୁ। ତ କଷା କାଢ଼ା ହେଇଛି, ତ କେମିତି ଟେଷ୍ଟ ହେଇଛି କୁହ।
ଆମ ଯେଉଁ ମିସ୍ତ୍ରୀ ପଛରେ ଯେଉଁ ଆସୁଛନ୍ତି, ସିଏ ରୋଷେଇ ହାତ ମାରିଦେଲେ ଟେଷ୍ଟ। ହଁ।
ଖାଲି ଚଟୁ ଧରିଦେଲେ
ବାସ୍ନା ଆସିଯିବ ଆଉ।
ସୁଆଦିଆ ନୁହଁ?
ଏଇ ତ, ଏଇ ତ।
ଏଇ ସେ ବେଙ୍ଗଲ ମିସ୍ତ୍ରୀ।
ଦେଖି।
ବେଙ୍ଗଲ।
ମୁହଁଟା ଟିକେ ଦେଖି।
ତାଙ୍କ ଚଷମା କି?
ତାଙ୍କ ଚଷମା ନାହିଁ, ଧୂଆଁ ହେଲା ନା, ଚଷମା କାଢିଦେଲା, କାଲି ଆଉ ମାରିଗଲାନି।
ଆଖି ଭିତରେ ରହିଗଲା। ତ ତାହେଲେ ଟେଷ୍ଟ ଅଛି।
ବିଲକୁଲ। ଯେତିକି ମାତ୍ରା ସିଝିବା କଥା ସେତିକି ହେଇଛି।
ପୁରା ଠିକ୍ ଅଛି।
ଯେତିକି ସ୍ମୋକି ଫ୍ଲେଭର ଆସେ ସେତିକି ଫ୍ଲେଭର ଆସୁଛି।
ସବୁ ରକମ ଫ୍ଲେଭର ଅଛି।
Overall all is good.
ତ ତରକାରୀ ତ ହେଇଗଲାଣି, ଦେଖନ୍ତୁ। ଏଇ ସେ ମହାଶୟ।
ହଁ, ସେଇ ମହାଶୟ ଦେଇକି ବୁଲେଇ ଦେବେ ବର୍ତ୍ତମାନ ତରକାରୀଟାକୁ। କେଠି ରଖିବା ଏବେ?
ଏଇ ତ
ଖରାପ ରହି।
ଏଇଠି ନିଞ୍ଜା ଟେକ୍ନିକ୍। ସେ ଦାଣ୍ଟିଟା ତା ଭିତରେ ପୁରେଇ ଦେଲ।
ଆମ ଜେଟ୍ ସିକ୍ୟୁରିଟି ଡାକ ଜିତୁ।
ମୋ ପାଟି ଫାଟି ପିତା।
ତ ଚାଲନ୍ତୁ ତାକୁ ଟିକେ ଡାକି ଆସିବା। ହେଇଗଲା, କଣ୍ଟା ଗୋଟେ ଲାଗିଯାଇଛି ମାଂସ ଦାନ୍ତର। ଜଲ୍ଦି ଆ।
ଏବେ ପଚାର ଖାଇବା ପାଇଁ ଆମ ପାଇଁ ସବସେ ଇଏ ଅଛି।
କାକୁଡ଼ି ଫାକୁଡ଼ି କାଟ।
କାଟ ଗଲେ।
ଆସ, ଏଇ ଆସ, ସାର୍ ଆସିଗଲେଣି।
ଶୋଇଗଲା କିଛି
ଆମର ହେଲ୍ଦି ମଣିଷଟା ଗୋଟେ ଅଛି ନା। ଏବେ ରୋଷେଇଆ।
ଏବେ ରସିଆ ଏବେ ଟେଷ୍ଟ କରିବା ପାଇଁ ଆସିଲେ।
ଆମ ଯୋଉ ଆମ ଯୋଉ ବେଙ୍ଗଲୀ ଇମ୍ପୋର୍ଟ କରିଥିଲେ।
ଖାଇପାରିବିନି କେବଳ। ଦେଖିବା ଟିକେ ମସଲାଟା ନେଇକି।
ମସଲା ନେଇକି ଟିକେ ଖାଉଛନ୍ତି।
ଦେଖିବା ଖାଇବା।
ପୁଟୁ କ୍ୟାମେରା ଆଗରେ ମତେ ଭଲ ଲାଗୁନି।
ଟେଷ୍ଟ ଲାଗୁଛି କି ନାହିଁ ଖାଲି ସେତିକି କହ ନା, ମତେ ମୋର କିସ ପଚାରିବାର ଅଛି।
ବାଳ କେମିତି ହେଇଛି ସାଲା, ସେରସେରିଆ ହେଇନି ଇଏ ହେଇ ଆରେ ସିଝିଥାନ୍ତା।
ଆହୁରି ସିଝିଥାନ୍ତା।
ଦାନ୍ତ ଲଗେଇବୁନି।
ବେ ଆସ ଏଇ, ଏ ତମ ଚକର ଆମେ ଖାଇତେ ପାଇବାନି। ଏଇ ସାରିଦେଲେ। ଆସ ଏଇ।
ନ ଖାଉନ୍ତେ। କାଢ ଭାଇ।
କାକୁଡ଼ି ଆଣିତେ କହିନି ଯେ, କାକୁଡ଼ି।
କାକୁଡ଼ି କାଣ ଫ୍ରିଜରୁ?
କାକୁଡ଼ି କାକୁଡ଼ି
କକୁମ୍ବର।
କର୍କଟି।
ସଂସ୍କୃତ ଜଲ୍ଦି ଆଣ। ଭୋକ ଭୋକ ପୁରା ଶୋଇ ଶୋଇ ଲଡୁ ଖେଳ ସବସ୍କ୍ରାଇବର ଏକାଥରେ ବଢିଗଲା। ଆରେ ଗୋଟେ ଗୋଟେ ଆପିୟରାନ୍ସ।
ଶୁଣ ଶୁଣ ଶୁଣ, ସେତେବେଳେ ଟିକଟକ୍ ଚାଲିଥିଲା ଯେ ହେଲା, ଭିଡ଼ିଓ ଆମର ଯାଉନଥିଲା।
ଲଡୁ ପୁଣି ହାଇ ହେଇଗଲା।
ଏଇ କଥାଟା, ଏଇ ଟେକ୍ନିକଟା ଦାଦା ପକେଇଲା ହେଲା। ତାପରେ ଦାଦା ମୁଁ ସୀତ ଗୋଟେ ଭିଡ଼ିଓ ବନେଇଲେ, ଏ ଯେ ତୁ ଗୋଟେ ଭିଡ଼ିଓଟା ବନେଇଲେ ଯେ ବାଡ଼ି ବାଡ଼ି ଘୁରେ ଘୁରେ ଯେ ଚାଲିଥିଲେ ହେଲା।
ସେଟା ମୋ ମୋବାଇଲ, ତୁ ତୋ ମୋବାଇଲ ବନା।
ସରି, ଏଇଟା ମୁଁ ନେଇନେବି।
ଦେବିନି।
ଏଇଟା ତ ବାଧିଯିବ ଯେ।
କାକୁଡ଼ି।
ଏବେ ଆସିବନି।
ଦେଖ।
ପିତା ଲାଗେ।
ଆମର ଯୋଉ ଆମର
ଏବେ ଆସିବ।
ଆମେ ଯେଟା ଶିଖିଛେ ସବୁବେଳେ କରିବା।
ବେଙ୍ଗଲ ମିସ୍ତ୍ରୀ ଆସୁଛନ୍ତି।
ତୋର ଯୋଉ ତୁ କହିବୁ ଏବେ ହଉଛୁ ଚେକିଂ ହବନି, ହେଲମେଟ ପିନ୍ଧିବେନି, ସେଟା କରାଯାଏ।
ନା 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 ନା, ଆମର ଯୋଉ ବେଙ୍ଗଲ ମିସ୍ତ୍ରୀ ଆସୁଛନ୍ତି
ଆଉ
ବେଲଦାରୁ ସ୍ପେଶାଲ।
ବେଲଦା।
କଲିକତା ରିଟର୍ନ।
ଆମେ ଆସିଛେ ପୂର୍ବ ମେଦିନପୁର।
ଓ ମାଦିନପୁର ଆସିଛନ୍ତି।
ପଶ୍ଚିମ ମେଦିନପୁର।
ଦିନାଜପୁର, ଉତ୍ତର ଦିନାଜପୁର।
ପୂର୍ବରେ ତ ଇଏ ଅଛି, ପୂର୍ବ ପୂର୍ବ থাকে ସମୁଦ୍ର আছে।
ଦିନା
ଆଙ୍କ ଘର ପରା ସମୁଦ୍ର ମଝିର।
ମାଲଦୀପ ଆମ ଘର।
ମାଲଦୀପ।
ମାଲଦୀପ।
ମାଲଦୀପ କେଦିନ ଗୋଟେ ଯିବା ପ୍ରୋଗ୍ରାମ ବନେଇବା। କୁଟୁଛ ନା ନା ଛେଚୁଛ?
ଦିଟା ଯାକ।
ଧୋଇ ଦିଅ ଆରାମସେ।
କିସ ଖାଇଲ?
ଏଦା ଏଦା ସେଠି ସେଇଟା କ'ଣଟା, ସେଇ ଡାଇଲଗଟା କ'ଣ, ଡାଇଲଗଟା କ'ଣ ସେଦିନ ଯେ ଭିଡ଼ିଓ ସୁଟ୍ ହେଇଥିଲା?
ଲେସ୍।
ଲେସ୍।
ଟିବିଡି ଡବ୍ ଡବ୍ ମୋ ଡାଇଲଗ ବାବା, ଟିବିଡି ଡବ୍ ଡବ୍।
ଡ ଡ ଡ।
ଟିବିଡି ଡବ୍ ଡବ୍ ମୋ ସବୁ ଭଣଜା ମାରିଛି।
ଟୋଆ ଟୋଆ ଦହି ଏଇଟା 40 ଟଙ୍କା ନେଇଥିବ ନା?
60 ଟଙ୍କା।
ହଁ।
ଆଉ
40 ଟଙ୍କା, 40 ଟଙ୍କା କଥାବାର୍ତ୍ତା ୟାର। ହଁ, ସବୁ।
ନା, ଇଏ 60 ଟଙ୍କିଆ ମାଲ। ଯେହେତୁ ଆଜିକା ମାଲ।
60 ଟଙ୍କା। ମାନେ ମିଠା ହେଇଥିବ।
ତାହେଲେ ମିଲ୍କ କେତିକି?
ଏତିକି ଥାଉ।
ହଁ।
ପଡ଼ିଯାଉଛି ତାର ଅଟୋମେଟିକ ଧରିଛି ମୁଁ ଖାଲି ଅଟୋମେଟିକ ପଡ଼ିବ।
ବାହାରି ଯାଉଛି।
ହଉ, ଏଇଟା ଗୋଟେ କାମ କର, ଏଇଟା ନେଇକି ରଖିଦେବୁ। ଏଇଠି ସଫା କରିଦେଇକି ଯିବା।
ଏଠି ତ ରୋଷେଇ ସରିଲା, ଏବେ ତ ଆମେ ଏଠି ଖାଇବାନି, ତ ଉପରକୁ ନେଇକି ଚାଲ ଚାଲ, ଡାଇନିଂ ରଖିବ ହେଲା, ସେଇଠି ବସି ଖାଇନେବା ଆଉ।
ତ ସବୁ କିଛି ଏବେ ହେଇଯାଇଛି, ସବୁ ବସିଲେଣି। ବସ ବସ ବସ, ଜଲ୍ଦି ବସ। ସମସ୍ତେ ଖାଇବା ଟାଇମ୍ରେ ଖାଇବା ପାଇଁ କାଉଲା ବାଉଲା ହେଇଗଲେଣି।
ର ର ର, ପତ୍ର ପକେଇବା ଆଗେ ଗୋଟେ କାମ କର, ପେପର ଅଛି ନା? ପେପର ପକେଇଦେ ଡାଇନିଂ ଟେବୁଲ।
ଗାଉଲା ବାଉଲା ଏଟା ଦଶହରା ମୁଭି ବୋଧେ, କଣ୍ଟକା ମୁଭି ଗାଉଲା ବାଉଲା ଗୋଟେ।
ଏଇଟା ଇଏ
ମୋବାଇଲ ଦେଖୁଛୁ।
ଏ ଯେ ଇଏ ଅଲ୍ଲୁ ଅର୍ଜୁନ ଅଛି ସେଟା।
ପୁରା ଫ୍ରି ଫାୟାର ଡିଲିଟ୍ କରିଦେଲା।
ଫ୍ରି ଫାୟାର।
ପୁଷ୍ପା କାଉଲା ବାଉଲା।
ସବୁ ଟେମ୍ପୁଲ।
ଦେଖୁ ଟିକେ ଚେହେରା କମୁନି ଏ ଦେଖୁନି ଏଟା।
ଆଗେ ତାକୁ କହ।
ମୁଁ କମେଇ ଦେଇସାରିଲିଣି।
ଚେହେରା କମେଇ ଦେବେ କିଏ ବନେଇବ ତାହେଲେ? କିଏ ବନେଇବେ? ଦେଖ, ପେପରଟା ମେଲା, ଏଇ ପେପର ଦେ ପକା, ଏଇଟା ପକା, ସେ କର ତୋରି ତୋର ପକା।
ଆମର ତ ଏଇଟା ଗୋଟେ କମ।
ଭଲ, ତୁ ବେଶୀ ପକେଇବୁ ତ ଜାଣିଛୁ।
ପେପର କିଣିବ।
ସେପଟେ ସେପଟେ।
ପାଣି ପକେଇ, ପାଣି ଟିକେ ପକେଇଦେବ।
ରୁହ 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 ରୁହ, ଆମେ ବସିଯାଏ।
ପାଣି ଟିକେ ଛିଞ୍ଚେ।
ଜିତୁ ଜିତୁ ଜିତୁ, ଖାଲି ଟିକେ ଭିଡ଼ିଓଟା ବନା, ଭିଡ଼ିଓ ବସିଛି ହେଲା।
ଦେନ ଆଉ ଉଠେଇତେ କଷ୍ଟ ହବନି ଅଫିସକା।
ଛୁଆ ଲୋକ ଅଛନ୍ତି ନା।
ଷ୍ଟାର୍ଟ ହେଇଯିବ।
ତାକୁ ସର୍ଭ କରିବି।
ଦେବୁ ଏବେ ବଢ଼ାବଢ଼ି କରିବେ।
ଓଇ, ତୁ ଘୁଞ୍ଚଉନି ଆଡ଼କୁ।
ଘୁଞ୍ଚେ ସିଆଡ଼କୁ।
ଆଡ଼େ ପଳେଇ ତୁ ମୋବାଇଲ ଛାଡ଼ିଦେ, ତୁ ମୋବାଇଲ ଛାଡ଼।
ଏବେ ତ ଖାଇବା ଫାଇବା ରେଡ଼ି ହେଇଗଲାଣି ଆଉ ଏବେ ସବୁ ବସିଛନ୍ତି ଏମିତି। ଆଉ ଏପଟେ ଦେବୁ ତ ବାଢ଼ୁଛି ଏମିତି ଖାଇବା ପାଇଁ। ଏଠି ଜିତୁ ବସିଛି, ସେପଟେ ଚିନୁ ବି ଅଛି। ଆଉ ଦେଖିବା ବାଢ଼ି ବଢ଼ା ବଢ଼ି ସରୁ, ତାପରେ ଦେଖିବା କ'ଣ କ'ଣ ବାଢ଼ିଲେ ଆଉ।
କ୍ୟାମେରା ଗୋଟେ ଲଗେଇ ଦେବାର ଅଛି।
ଆମର ଦେବୁ ଏବେ ସାଲାଡ଼ ବାଢ଼ୁଛନ୍ତି।
ତୁମେ ପରା ଭାତ ଭଲ।
ଆଉ ଚିନୁ ଏବେ ଭାତ ବାଢ଼ିଲେ।
ଭାତ ଏତିକି ମାତ୍ର। ହଁ, ଏତିକି ତ ଜିତୁ ପଳେଇବ।
ଶିବୁ କୁଳେଇବନି।
ମତେ ତ ପଳେଇବ, ଏଇଟା ଆରାମସେ ଘରକୁ ନେଇକି ପଳେଇବ।
ପଖାଳ କରି ଖାଇବେ।
ଯେତୁ ଦହି।
ଏବେ ତ ଭାତ ବଢ଼ା ଚାଲିଛି। ବାସ୍, ଏବେ ତ ଚିକେନ ବଢ଼ା ଚାଲିଛି। ଆପଣ କିଛି କହିବେ?
ନା, ଖାଇସାରେ କଥା ହେବା।
ଖାଇସାରି କଥା ହବା।
ଖାଇସାରେ, ଫାଷ୍ଟ ପେଟ ପୂଜା, ତାପରେ ମୋବାଇଲ ପୂଜା।
ମିସ୍ତ୍ରୀ ଯୋଉ ଆସିଛନ୍ତି ଆମର ଏଠି।
ନା, ଏମାନେ ବେଙ୍ଗଲରୁ ଆସିଛନ୍ତି, ଭଲ କାମ କଲେ।
କିନ୍ତୁ ତାଙ୍କ ଟିକେ ପଇସା ଅଧିକା ନା।
ପଇସା ଟିକେ ଶସ୍ତାରେ ହେଇଗଲା, କିଛି ଅଛି।
ଚାର୍ଜେସ୍ ଟିକେ ଅଧିକା। କିନ୍ତୁ ଆଙ୍କୁ ବାହାଘର ପରେ ମାନେ ଏଫୋର୍ଡ କରିହେବ।
ନା, ସେଗୁଡ଼ାର ପୁରା ଲୁଟି ନେବେ ବ୍ୟାଙ୍କ।
ଆପଣ ସେ ମିସ୍ତ୍ରୀର ଚଷମା ଲୁଟିକି କ'ଣ କରୁଛନ୍ତି?
ମିସ୍ତ୍ରୀ କହିଲେ ଖାଇବା ଟାଇମ୍ରେ ଚଷମା ପିନ୍ଧିବେନି, ତ ସେଇପାଇଁ ମୁଁ କହିଲି, ମୋତେ ଦେଇଦିଅ, କ'ଣ ପାଇଁ ପିନ୍ଧିବେନି।
ମିସ୍ତ୍ରୀ କଣଟା?
ହଁ ମିସ୍ ହଁ?
ମିସ୍ତ୍ରୀ କଣଟା ତ?
ହଁ, ଏଇ ଖବର।
ଆମେ ବର୍ତ୍ତମାନ ଖାଇବୁନି, କାଲି ଖାଇବୁ।
ସୋମବାର ନା?
ସେଇଟା ତ ମୁଢ଼ି ଗୋଳେଇବ ଆଉ।
ଏଇ ଯୋଉ ହେଲା ଯୋଉଟା, ଏଇଟା କେବଳ ପସିବଲ୍ ହେଲା କ'ଣ ପାଇଁ? ଆମର ସାର୍ ଏଠି ବସିଛନ୍ତି।
ଠିକ୍।
ଫ୍ରଣ୍ଟ ବସିଛନ୍ତି।
ସେହି ପକଡ଼ା ହଁ।
ତାଙ୍କ ଯୋଗୁଁ ଆଜି ଇଏ ପସିବଲ୍ ହେଲା। ତାଙ୍କ ଯୋଗୁଁ, ଆଉ ଜଣଙ୍କ ଯୋଗୁଁ। ସିଏ ହେଉଛି ଆମର ଗୋଟେ ନୂଆ ଅତିଥି।
ମହାଲମାଣ୍ଡା ଗ୍ରୁପର।
ମହାଲମାଣ୍ଡା ଗ୍ରୁପର ଜିତୁ। ତାଙ୍କ ଭଲ ନାଁ ମୁଁ ଜାଣେନି।
ଜୀବନ।
ଜୀବନ ତ ଆମ ମିସ୍ତ୍ରୀ।
ଗାନା ଜୀବନ ଜ୍ୟୋତି ଜେନା।
ତାଙ୍କ ନାଁ ପ୍ରକାଶ।
ଜୀବନ ପ୍ରକାଶ।
ନା।
ଏବେ ଦେଖନ୍ତୁ, ଆଳୁ କିନ୍ତୁ ବହୁତ ବଢ଼ିଆ ସିଝିଯାଇଛି। ଆଳୁ ତ ଆମର ମାନେ ଓଡ଼ିଶାରେ ଏମିତି ଫେମସ୍। ଆଳୁ ନଥିଲେ ଚିକେନ୍ କିଛି ଇଏ ନାହିଁ। ଆଉ ଏଇ ଚିକେନଟା ଦେଖନ୍ତୁ, ବଢ଼ିଆ ଭାବରେ ସିଝିଯାଇଛି। ଦେଖନ୍ତୁ, ଆମ ଯେଉଁ ରୋଷିଆ ନା, ଏ ଭାଇ ଆମ ରୋଷିଆ, ଯିଏକି ଆମ ପାଇଁ ଆଜି
ଇଏ କରିଥିଲା ସେ ଦେବୁ।
ନା, ସିଏ ତ ଆମ ମସଲା କଷିଥିଲେ, କିନ୍ତୁ ଆପଣ ଏଇ ଯେଉଁ ହାତ ଲଗେଇଦେଲେ, ତା ପାଇଁ ଏସବୁ ଜିନିଷ।
ଆପଣ ହେଉଛନ୍ତି କର୍ତ୍ତା।
କର୍ତ୍ତା ଧର୍ତ୍ତା ସର୍ବବିଧାତା।
କଞ୍ଚା ବେଳୁ ଚିକେନ ଯେତେବେଳେ କଞ୍ଚା ହେଇଥିଲା, ମାନେ କାଟା ହେଇଥିଲା, ସେତେବେଳୁ ଧୂଆଁ ଲାଗିଛି, ତାପରେ ଢାଙ୍କା ଗଲା।
ସେତେବେଳେ ଧୂଆଁ ଦେଇଦିଅ।
ନା, ଚିକେନ ଯେଉଁ ଫ୍ଲେଭରଟା, ତା ଯେଉଁ ସ୍ମୋକି ଫ୍ଲେଭର, ଯେଉଁ ଧୂଆଁ ଉଡ଼ୁଥିଲା, ପୁରା ଭରପୁର ଅଛି ସ୍ମୋକି ଫ୍ଲେଭର। ମାନେ ଖାଇବାରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ସ୍ମୋକି ଫ୍ଲେଭରଟା। ଆଉ ଆମର ସେ ଯେଉଁ ରୋଷିଆ ଯେଉଁ ଏଇଠି ନଥିଲେ କି, ସେ କଡ଼ ରୋଷିଆ ଯେଉଁଟାକି ପ୍ରଥମରୁ ଲାଗିଥିଲେ ଏ ଭାଇ ଆମର, ତାପରେ ଏ ଭାଇ ଲାଗିଲେ। କିନ୍ତୁ ୟାଙ୍କ ହାତରେ ଜବାବ ଅଛି, ତାଙ୍କ ହାତରେ ନାହିଁ।
ତାଙ୍କ ହାତରେ ଜବାବ ଅଛି।
ଖିଆଖୁଇ ସରିଲା। ଏବେ କୁଟୁ ବାହାର ଆମର ନେଇ।
ଭାଇ, ବହୁତ ପ୍ରେସର ମୋ ଉପରେ, କାମ ଦାୟିତ୍ୱ ମୋ ଉପରେ, ସବୁ କାମ ଦାୟିତ୍ୱ ମୋ ଉପରେ।
ପତ୍ର ଗୁଡ଼ା ପୁରା ଯେମିତି ରହିବା ଦରକାର ସେମିତି।
କେକ୍ କେଟି
ଆଉଟ୍ ଅଫ୍ ସିଲାବସ୍।
ଭାରତ